ସାପଟା ଆମର ଶରଣକୁଳ ପାଖରେ କେଶପାନିଆ ଗାଁରେ ସେ ସାପଟି ରହିଥିଲା। ଆଉ ମୋତେ ରାତିରେ ରେଞ୍ଜର ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଫରେଷ୍ଟ ମଧ୍ୟ ଡମପଡ଼ା ଫରେଷ୍ଟ ବି ସିଏ ବି ଫୋନ୍ କରିଥିଲେ। ତ ତାଙ୍କ କଥା ଅନୁସାରେ ମୁଁ ଯାଇକି ଜାଗାରେ ପହଞ୍ଚିଲି। ରାତି ସେତେବେଳକୁ 11ଟା ଅଧେ ହେଇଯାଇଥିଲା। ସାପଟି ଟିକେ ଯେଉଁ ଲୋକ ଶୋଉଥିଲା ତା ଶୋଇବାର ମୁଣ୍ଡ ଉପରେ ସେ ଚେକା ମାରିକି ଥିଲା। ସେମାନେ ଡରି ଯାଇଥିଲେ। ତାପରେ ତାକୁ ଗଲୁ ସୁରକ୍ଷା ସହିତ ସେ ସାପ ଟିକେ ଧରିକି ଆଣିଲୁ ଏବଂ ନିକଟସ୍ଥ ଜଙ୍ଗଲରେ ଆମେ ତାକୁ ସକାଳୁ ରିଲିଜ୍ କଲୁ। ଏଇଟାକୁ ଅଇରା ସାପ, ଯେଉଁଟାକୁ କିଙ୍ଗ୍ କୋବ୍ରା ବୋଲି କହୁଛେ, ଇଏ ବହୁତ ହାଇ ପଏଜନସ୍ ସାପ। ତ ଆ ପାଇଁ ଆଣ୍ଟିଭେନମ୍ ଏପର୍ଯ୍ୟନ୍ତ ଭାରତରେ ତିଆରି ହେଇନି। ଇଏ ଯଦି କାମୁଡ଼ିଲା, ଲୋକ ଘଟଣାସ୍ଥଳରେ ଡେଥ୍ ହେଇଯିବାର ସମ୍ଭାବନା ମଧ୍ୟ ଅଛି।
ସାପଟିକି ଆମେ 11:30ରୁ 11:40 ଭିତରେ ଆମେ କିଙ୍ଗ୍ କୋବ୍ରାଟି ଧରିଲୁ। ଏଇଟା ଥିଲା ଆମର ଶରଣକୁଳ ଯେଉଁ କେଶପାନିଆ ଗାଁ ଅଛି, ସେ ଗାଁର ଚାଳ ଘର ଅଛି, ଚାଳ ଘର ସେ କାନ୍ଥରେ ଥିଲା। ତାପରେ ଅଜୟ ଭାଇଙ୍କ ସାଙ୍ଗରେ ମୁଁ ଯାଇଥିଲି, ସାପଟିକୁ ରାତିରେ ଧରିକି ଆଣିଥିଲୁ। ଏବେ ତାକୁ ଜଙ୍ଗଲରେ ଛାଡ଼ି ଦିଆଗଲା।